ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବଡ଼ ଇଣ୍ଟେଲିଜେନ୍ସ ଫେଲୁଅର, 12 ଦିନ ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ବମ୍ବାଜ ଓଡ଼ିଶାରେ ଆସି ପହଞ୍ଚୁଛି, ଯେତେବେଳେ କି ୟୁପି ଏସଟିଏଫ୍ ତାକୁ ଲଗାତାର ଖୋଜୁଛି। ଅତିକ ଅହମ୍ମଦର ହତ୍ୟା ପରଠାରୁ ତା ନାଁକୁ ନେଇ ବି ବଡ଼ ଚର୍ଚ୍ଚା ହେଉଛି, କିନ୍ତୁ କଥା ହେଉଛି ଓଡ଼ିଶାରେ ରହିବା, କେହି କିଛି ନ ଜାଣିବା, ଏ ଗୋଟେ ବଡ଼ ଇଣ୍ଟେଲିଜେନ୍ସ ଫେଲୁଅର।
ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଫେଲିୟର କୁହାଯାଇପାରିବ, କିନ୍ତୁ ସେ କଥା ହଉଛି, ଦେଖନ୍ତୁ, ଗୁଡ୍ଡୁ ମୁସଲିମ ଯୋଉ କ୍ରିମିନାଲ, ତାର ଓଡ଼ିଶାରେ କୌଣସି ପ୍ରକାର ଆକ୍ଟିଭିଟିଜ ନଥିଲା ବା ଏଣ୍ଟାୟାର ଗ୍ୟାଙ୍ଗର, ମହମ୍ମଦର ବା ତାର ଯେତେ ଗ୍ୟାଙ୍ଗ ମେମ୍ବର ଥିଲେ, ତାଙ୍କର ଓଡ଼ିଶାରେ କୌଣସି ପ୍ରକାର ଆକ୍ଟିଭିଟିଜ ନଥିଲା। ଏଣୁକରି ଓଡ଼ିଶା ପୋଲିସ ତାଙ୍କର କିଛି ତାଙ୍କ ପାଖରେ, ଓଡ଼ିଶା ପୋଲିସ ପାଖରେ କୌଣସି ପ୍ରକାର ଖବର ନଥିବା, ନ ରଖିବା ସ୍ୱାଭାବିକ। ତ ଯଦି 12 ଦିନ ଥିଲା ଏବଂ ତାକୁ ୟୁପିର ଏସଟିଏଫ ତାକୁ ଫଲୋ କରୁଥିଲେ, ତାକୁ ଟ୍ରାକ୍ କରୁଥିଲେ, ତ ନ୍ୟାଚୁରାଲି କଣ ହୁଏ ଆକ୍ଚୁଆଲି, ଯେତେବେଳେ ତମେ ଟ୍ରାକ୍ କରନ୍ତି, ଯୋଉଠି ତମେ ପାଇନଥିବେ, ନିଶ୍ଚିତ ଭାବରେ ଖବର ପାଇଥିଲେ ସାଙ୍ଗେ ସାଙ୍ଗେ ତମେ ଆସିକି ଏଠି ରେଡ୍ କରିଥାନ୍ତେ କି ଯାହା ବି କରିଥାନ୍ତେ। କିନ୍ତୁ ପରେ ହୁଏତ ଜାଣୁଛନ୍ତି ଯେ 12 ଦିନ ଥିଲା ଏଠି। ତ ସେତେବେଳେ ଯଦି ଏସଟିଏଫ ତରଫରୁ ଖବର କିଛି ମିଳିଥାନ୍ତା ଓଡ଼ିଶା ପର୍ଟିକୁଲାରଲି, ତ ସେଭଳିଆ ଖବର ଦିଅନ୍ତି ବି ନାହିଁ। ଏଇଭଳିଆ ଏଇ ଟାଇପର କ୍ରିମିନାଲ ଯେଉଁମାନେ ଗ୍ୟାଙ୍ଗଷ୍ଟର, ତାଙ୍କ ବିଷୟରେ ଅନ୍ୟ ଷ୍ଟେଟର ମଧ୍ୟ, କାହିଁକି ମୁଁ ଏ କଥା କହୁଛି ନା, ଆଗରୁ ବ୍ରଜେଶ ସିଂ ବୋଲି ଜଣେ ଗ୍ୟାଙ୍ଗଷ୍ଟର ୟୁପିର, ସେ ମଧ୍ୟ ଏଇଠୁ ୟୁପିର ଏସଟିଏଫ ମାନେ ହିଁ ଧରିକି ନେଇଥିଲେ, ଆମର ଭୁବନେଶ୍ୱରରୁ ଧରିକି ନେଇଥିଲେ। ସେମାନେ ଆସିକି ତାକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ହିଁ ଆମେ ଜାଣିଲୁ। ତ ଏଭଳିଆ କ୍ରିମିନାଲ ସେମାନେ ବିଶେଷ ଖବର ଦିଅନ୍ତି ନାହିଁ। ତ ନ୍ୟାଚୁରାଲି ସେଇ ହିସାବରେ ଓଡ଼ିଶା ପୋଲିସ ପାଖରେ ଖବର ପାଇବା ବା ଓଡ଼ିଶା ପୋଲିସ ସେ ବିଷୟରେ ଜାଣିବା ତ ଡିଫିକଲ୍ଟ ନିଶ୍ଚୟ। କିନ୍ତୁ କଥା ହଉଛି, ଯୋଉ ରାଜା ଖାନ ପାଖରେ ଯୋଉ ଥିଲା, ବର୍ତ୍ତମାନ ଜାଣିବା କଥା ରାଜା ଖାନର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ରହିଛି। ଯଦି ତାର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ତ ପୋଲିସ ନିଶ୍ଚିତ ଭାବରେ ତାକୁ ତା ବିଷୟରେ ଖବର ରଖିବା କଥା।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି।
ଏବଂ
ମହାସମୁଦ୍ର ସେ ବ୍ୟକ୍ତି ଜଣକ ମହାସମୁଦ୍ର ଛତିଶଗଡ଼ର, ଏବଂ ସେଠି ତା ନାଁରେ ଆର୍ମସ ଆକ୍ଟର ମାମଲା ବି ଅଛି। ଓଡ଼ିଶାରେ ବି ବିଜେପୁର ବାଇ ଇଲେକ୍ସନ ସମୟରେ ସେ ଗୁଳି ଫୁଟେଇଥିବା କଥା ବି ସାମ୍ନାକୁ ଆସିଛି, ଯାହାକୁ ନେଇ ମାମଲା ବି ତା ନାଁରେ ହେଇଛି। ତ କୋଉଠି ନା କୋଉଠି ଆମେ ସଜାଗ ଯେତିକି ହବା କଥା ବୋଧହୁଏ ହେଇନାହିଁ। ରାଜା ଖାନକୁ ଆଜି ପର୍ଯ୍ୟନ୍ତ ଆମେ ବ୍ୟବସାୟୀ ହିସାବରେ ପୋଲିସ ଟ୍ରିଟ୍ କରି ଆସୁଛି, ବୋଧହୁଏ ସେଇଥିପାଇଁ ଜାଣିପାରିଲାନି। ଏବଂ ପୋଲିସର ଗୋଟେ ଇଣ୍ଟରନାଲ ବି ଆମେ କହିପାରିବା, ପ୍ରତ୍ୟେକଟି ଜିଲ୍ଲାରେ ହଉ ବା ପ୍ରତ୍ୟେକ ଜିଲ୍ଲାର ପୋଲିସ ଭିତରେ ବି ହଉ, ଷ୍ଟେଟର ପୋଲିସ ଭିତରେ ହଉ, ଗୋଟେ ଇଣ୍ଟେଲିଜେନ୍ସ ବି ତ କାମ କରେ ନା, ଶ୍ରୀଯୁକ୍ତ ସାହୁ?
କାମ କରେ, କିନ୍ତୁ ତାକୁ ଇଣ୍ଟେଲିଜେନ୍ସ ସେୟାର କରିବା କଥା। କିନ୍ତୁ ଏଇଭଳିଆ କେସ୍ କଣ ହୁଏ ଆକ୍ଚୁଆଲି, ୟୁପି ପୋଲିସ ଭଳିଆ ଗ୍ୟାଙ୍ଗଷ୍ଟରମାନଙ୍କୁ ଧରିବା ପାଇଁ ୟୁପି ପୋଲିସର ଯେତିକି ତତ୍ପରତା ଥାଏ ବା ତାଙ୍କର ଯେତିକି ରିକ୍ୱାରମେଣ୍ଟ ଥାଏ, ସେମାନେ।
ଏପ୍ରିଲ 2ରୁ ଏପ୍ରିଲ 13 ପର୍ଯ୍ୟନ୍ତ ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଛତିଶଗଡ଼ରେ ସେ ରହିଥିଲା ପାଖାପାଖି 288 ଘଣ୍ଟା, କିନ୍ତୁ କାହା ପାଖରେ କିଛି ଟେର ନାହିଁ, କିଛି ସୂଚନା ସେ ବାବଦରେ ନଥିଲା ଯେ ଓଡ଼ିଶାରେ ଏତେ ବଡ଼ ଗୋଟେ ଗ୍ୟାଙ୍ଗଷ୍ଟର, ଗୋଟେ କ୍ରିମିନାଲ ଆସି ଓଡ଼ିଶାରେ ଏତେ ଦିନ ରହିଲା, କିନ୍ତୁ କାହା ପାଖରେ କୌଣସି ସୂଚନା ରହିଲାନି। ଏବେ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଫୋନ ଲାଇନରେ ଥିଲେ, ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ।